ମହୁମାଛି ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଆନନ୍ଦପୁର ପୌରାଞ୍ଚଳର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆକ୍ରମଣ କରିଥିଲା। ଏଥିରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏକ ଗଛରେ ମହୁମାଛି ବସା ବାନ୍ଧିଥିବା ବେଳେ ହଠାତ୍ ଏକ ବାଜପକ୍ଷୀ ଉଡ଼ିଆସି ମହୁ ଫେଣାରେ ବସି ପଡ଼ିଥିଲା, ଯାହାଫଳରେ ରକ୍ତମୁଖା ହୋଇପଡ଼ିଥିଲେ ମହୁମାଛି। ଆଉ ମହୁମାଛିମାନେ ବିକ୍ଷିପ୍ତ ହୋଇ ଏଣେ ତେଣେ ଉଡ଼ିବା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। କିଛି ଲୋକ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇ ସାମାନ୍ୟ ଆହତ ହୋଇ ଦୌଡ଼ି ପଳାଇଥିଲେ। ହେଲେ 4 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
सुबह 8:30 बजे ड्यूटी जा रहा था, तब हाथ को, मुंह को, इधर कान की तरफ सब जगह, पता नहीं कितना लोग पर जो सब लोग आ जा रहे थे। अभी इंजेक्शन दिया और पता नहीं क्या क्या दिया है, बॉटल लगाए।
ମହୁମାଛି ଆତଙ୍କ ଘସିପୁରାରେ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଆମର ପ୍ରିୟ ବିଧାୟକ ଭାଗୀରଥି ସେଠୀଙ୍କୁ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଆଜି 2 ଜଣ ଘସିପୁରାର ଜଣେ ବାସିନ୍ଦା, ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ ବି ଆଜି ମହୁମାଛି ମାରିଛି, ଯେହେତୁ ସେ ବହୁତ କଷ୍ଟ ପାଉଛନ୍ତି। ଏବେ ଆଉ ଜଣେ ମେଗା ପାୱାର ପ୍ରୋଜେକ୍ଟର ଜଣେ କର୍ମଚାରୀଙ୍କୁ ବି ମାରିଛି, ଯାହା ଶୁଣିବାକୁ ମିଳୁଛି। ଆମେ ଚାହୁଁଛୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.